ଆଇପିଏଲ୍ 2023ର ଆରମ୍ଭ ପୂର୍ବରୁ କୋଲକାତା ଟିମ୍ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେକେଆର୍ ଟିମ୍ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ 29 ବର୍ଷୀୟ ନୀତିଶ ରାଣାଙ୍କୁ ଦଳର ଅଧିନାୟକ ବନାଇଛି। ଆପଣମାନଙ୍କୁ ଜଣାଇଦେବୁ, ଶ୍ରେୟସ ଆୟର ବର୍ତ୍ତମାନ ପିଠିରେ ଲାଗିଥିବା ଆହତ କାରଣରୁ ଚିକିତ୍ସିତ ହେଉଛନ୍ତି ଏବଂ ଆଇପିଏଲ୍ 2023ରୁ ସେ ବାହାର ହେବାର ସମ୍ଭାବନା ରହିଛି। ଏମିତିରେ ଏବେ କୋଲକାତାର ଟିମ୍ ତାଙ୍କ ସ୍ଥାନରେ ନୀତିଶ ରାଣାଙ୍କୁ ଦଳର ନେତୃତ୍ୱ କରିବାର ଦାୟିତ୍ୱ ଦେଇଛି। କୋଲକାତାର ପ୍ରଶଂସକମାନେ ଆଶା ରଖିଥିଲେ କି ଶ୍ରେୟସ ଆୟର ଆଇପିଏଲ୍ର କିଛି ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ, କିନ୍ତୁ ଏବେ ନୀତିଶ ରାଣାଙ୍କ ଅଧିନାୟକ ହେବା ପରେ ଶ୍ରେୟସ ଆୟରଙ୍କ ଆଇପିଏଲ୍ ଖେଳିବା କଷ୍ଟକର ଲାଗୁଛି। ଏହିସବୁ ମଧ୍ୟରେ କୋଲକାତାର ଟିମ୍ ମ୍ୟାନେଜମେଣ୍ଟ ବୟାନ ଦେଇ କହିଛନ୍ତି କି ଆମେ ଭାଗ୍ୟଶାଳୀ ଅଟୁ କି ନୀତିଶ ରାଣା ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜ ଷ୍ଟେଟ୍ ପାଇଁ ଆଗରୁ କ୍ୟାପ୍ଟେନ୍ସି କରିସାରିଛନ୍ତି ଏବଂ ସେ 2018ରୁ କେକେଆର୍ର ଅଂଶ ରହିଆସିଛନ୍ତି। ଏମିତିରେ ଆମର ଭରସା ରହିଛି କି ସେ ଟିମ୍ ପାଇଁ ବହୁତ ଭଲ କାମ କରିବେ। ଆପଣମାନଙ୍କୁ ଜଣାଇଦେବୁ, ନୀତିଶ ରାଣା କୋଲକାତା ଟିମ୍ର ଅଷ୍ଟମ ଅଧିନାୟକ ଅଟନ୍ତି। ତାଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି, ବ୍ରାଣ୍ଡନ ମାକୁଲମ, ଗୌତମ ଗମ୍ଭୀର, ଜ୍ୟାକ୍ କାଲିସ୍, ଦିନେଶ କାର୍ତିକ, ଇୟନ ମର୍ଗନ ଏବଂ ଗତ ବର୍ଷ ଶ୍ରେୟସ ଆୟର କେକେଆର୍ର ନେତୃତ୍ୱ କରିସାରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ରେ କୋଲକାତା ତାର ପ୍ରଥମ ମ୍ୟାଚ୍ ଅପ୍ରେଲ 1 ତାରିଖ ଦିନ ପଞ୍ଜାବ କିଙ୍ଗସ୍ ସହ ଖେଳିବାକୁ ଯାଉଅଛି, ଯେଉଁଥିରେ ନୀତିଶ ରାଣା ଦଳର ନେତୃତ୍ୱ କରୁଥିବାର ନଜର ଆସିବେ।